ବେଳେ ଈଶ୍ୱରଙ୍କୁ କାହିଁକି ଭୁଲେ? ମନୁଷ୍ୟ ସୁଖ ବେଳେ ଈଶ୍ୱରଙ୍କୁ ଭୁଲିଯାଏ। ଏହା ଏକ ମାନବ ସ୍ୱଭାବ ଅତୁଟ ସତ୍ୟ ଅଟେ। ଏହା ପଛରେ କିଛି ଗଭୀର କାରଣ ଅଛି। ସୁଖ ବେଳେ ବେଳେ ଲୋକ ଅନୁଭବ କରନ୍ତି ଯେ ସେମାନେ ସବୁକିଛି ନିଜେ ହାସଲ କରିଛନ୍ତି। ଏହି ଆତ୍ମଗର୍ବ ତାଙ୍କୁ ଭାଗ୍ୟ ଓ ଈଶ୍ୱର ଉପରୁ ଅଲଗା କରିଦିଏ। ମନୁଷ୍ୟ ପ୍ରାୟତଃ ଦୁଃଖରେ ମାତ୍ର ଈଶ୍ୱରଙ୍କୁ ମନେ ପକାଏ, କାରଣ ସେବେ ତାଙ୍କୁ ଆଶା ଲାଗିଥାଏ। ଯେବେ ସେ ଖୁସିରେ ଥାଏ, ସେତେବେଳେ ସେ ଭାବେ ଯେ ଈଶ୍ୱରଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ। ସୁଖ ଏଭଳି ଏକ ମାୟାଜାଲ ହୋଇଥାଏ, ଯାହା ମନୁଷ୍ୟକୁ ମୂଳ ସତ୍ୟରୁ ଦୂର କରିଦିଏ। ମନୁଷ୍ୟ ନିଜ ଆନନ୍ଦରେ ବୁଡ଼ି ରହିଯାଏ, ଈଶ୍ୱର ବୋଲି କିଏ ଅଛନ୍ତି ତାହା ମଧ୍ୟ ଭୁଲି ଯାଇଥାଏ। ଆଉ ତା ଦ୍ୱାରା ସେ ଭୁଲ ରାସ୍ତାକୁ ଠିକ୍ ଭାବି ତାକୁ ନିଜର କରିନିଏ। ଆଉ ଧୀରେ ଧୀରେ ସେ ଅନ୍ୟାୟ ଓ ଅଧର୍ମ ଆଡ଼କୁ ନିଜକୁ ଛନ୍ଦିଦିଏ। କେବେ କେବେ ସଫଳତା ସହିତ ଅନେକ ଥର ମନୁଷ୍ୟ ମନରେ ଅଭିମାନ ଆସିଥାଏ। ଏହି ଅଭିମାନ ମନୁଷ୍ୟକୁ ଭାବିବାକୁ ବାଧ୍ୟ କରେ ଯେ ସେ କୌଣସି ଦିବ୍ୟଶକ୍ତି ଛାଡ଼ି ନିଜେ ଏହିସବୁ କରିଛି। ମନୁଷ୍ୟ ଯେତେବେଳେ ସୁଖରେ ଥାଏ, ତାଙ୍କ ଜୀବନ ଚାକଚକ୍ୟ ଥାଏ, ସମସ୍ତ କାମ ଠିକ୍ ହେଉଥାଏ, ସେତେବେଳେ ସେ ଭାବିଥାଏ ଯେ ଏହିସବୁ ତାଙ୍କ ଦକ୍ଷତା ଓ ଚେଷ୍ଟାର ଫଳ। ଏହି ଗର୍ବ ତାଙ୍କୁ ଧୀରେ ଧୀରେ ଈଶ୍ୱରଙ୍କ ଉପରୁ ଦୂର କରିଦିଏ। ତେବେ ଦୁଃଖ ଆସିଲେ ସେତେବେଳେ ମନୁଷ୍ୟ ମନେ ପକାଏ, ପ୍ରାର୍ଥନା କରେ, ଅଶ୍ରୁ ଢାଳି ଈଶ୍ୱରଙ୍କ ନିକଟକୁ ଦୌଡ଼ିଯାଏ। ସୁଖ ଓ ସଫଳତା ମଧ୍ୟ ଏକ ପରୀକ୍ଷା। ଈଶ୍ୱର ମଧ୍ୟ ମନୁଷ୍ୟ କେତେ ଦୃଢ଼ ଭକ୍ତ, ସେ ମୋତେ କେତେ ଭାବେ ଦୁଃଖରେ ମନେ ପକାଏ, ସେ କଥା ଭାବନ୍ତି ଯେ ସେ ନିଶିଦିନ ସ୍ନେହରେ ଅତୁଟ ଥାଏ। ଯେଉଁମାନେ ସୁଖ ବେଳେ ମଧ୍ୟ ଈଶ୍ୱରଙ୍କୁ ଭୁଲି ନାହାନ୍ତି, ସେମାନେ ସତ୍ୟ ସାଧକ। ତାଙ୍କର ଜୀବନ ସବୁବେଳେ ଶାନ୍ତି ଓ ଆଶୀର୍ବାଦରେ